କଫ୍ ସିରପ୍ କମ୍ପାନୀ ମାଲିକ ଗିରଫ। ଶ୍ରୀଶାନ୍ତ ଫାର୍ମାର ମାଲିକ ଏସ୍ ରଙ୍ଗନାଥନଙ୍କୁ ଚେନ୍ନାଇରୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। କୋଲ୍ଡ୍ରିଫ୍ କଫ୍ ସିରପ୍ ପିଇ ମଧ୍ୟପ୍ରଦେଶରେ 21 ଶିଶୁଙ୍କ ଯାଇଛି ଜୀବନ। ବିଜେପି ଜନଜାତି ବିଧାୟକ ଏବଂ ସାଂସଦଙ୍କୁ ଟ୍ରେନିଂ। ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳାରେ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ପ୍ରଭାରୀ, ବରିଷ୍ଠ ସଂଗଠକ ଭି ସତୀଶ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଏଲ୍ ସନ୍ତୋଷ ସାମିଲ। ଭୁବନେଶ୍ୱରରେ ବିଜେଡିର ପଦଯାତ୍ରା ଆରମ୍ଭ। ସେପଟେ ସୁଆଣ୍ଡୋରୁ ବିଜେଡିର ପଦଯାତ୍ରା। ପଟ୍ଟନାୟକିଆ ଛକରୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଯାଏଁ ଚାଲିବ ପଦଯାତ୍ରା। ନବୀନ ସରକାରଙ୍କ ସମୟର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଭିକ୍ଷୁକକୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ଗଞ୍ଜାମ ସୋରଡ଼ା ଥାନା ଅନ୍ତର୍ଗତ ସ୍ୱର୍ଗଦ୍ୱାର ଗାଁ ନିକଟରୁ ବୃଦ୍ଧାଙ୍କ ମୃତଦେହ ଜବତ। ହତ୍ୟାର କାରଣ ସ୍ପଷ୍ଟ। ଥାନାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲିଙ୍ଗରାଜ ମନ୍ଦିରରେ ବଜ୍ରପାତ, ପୋଡ଼ିଗଲା ପତାକା, ସିସିଟିଭି ଅଚଳ। ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ଅଭିଯୋଗ, ବହୁତ କିଛି କ୍ଷତି ହୋଇଛି, ଶୁଣୁନି ଏଏସ୍ଆଇ। ମନ୍ଦିର ପ୍ରତି ରହିଛି ବିପଦ, ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ସୁବର୍ଣ୍ଣପୁର ରାମପୁର ଥାନା ସାଲେପାଲି ଛକ ନିକଟରୁ 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ଜବତ। କାର ଚାଲାଣ ବେଳେ ଫଲୋ କରି ଧରିଲା ପୋଲିସ। କାର ଛାଡ଼ି ଡ୍ରାଇଭର ଫେରାର। ହିନ୍ଦୋଳ ବନାଞ୍ଚଳ ପଶାସିଂହ କାଜୁ ଜଙ୍ଗଲରୁ ହାତୀ ଛୁଆର ଗଳିତ ମୃତଦେହ ଉଠାବ। ବନ ବିଭାଗର ଅବହେଳା, ଜୀବନ ଯାଇଥିବା ଲୋକଙ୍କ ଅଭିଯୋଗ। ସେପଟେ ଚମ୍ପୁଆରେ 30 ଟିକିଆ ହାତୀପଲରେ ବୁଲୁଛି ଅସୁସ୍ଥ ଛୁଆ।